ବୌଦ୍ଧ ବାଇପାସ୍ ଟୁଟୁସିଙ୍ଗା ନିକଟରେ ଶୁକ୍ରବାର ରାତି ପ୍ରାୟ 8ଟା 20 ମିନିଟ୍ ସମୟରେ ଏକ ଚଳନ୍ତା ସ୍କର୍ଫିଓ ଗାଡ଼ିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ଦେଖିବାକୁ ମିଳିଛି। ମାତ୍ର ସୌଭାଗ୍ୟକୁ ଗାଡ଼ିରେ ଥିବା 9 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ର ରାଜ୍ୟ ନାଗପୁର ଅଞ୍ଚଳର ଗୋଟିଏ ପରିବାର ଏକ ସ୍କର୍ଫିଓ, ଯାହାର ନମ୍ବର MH 28 AN 0677 ଯୋଗେ ପୁରୀରୁ ଜଗନ୍ନାଥ ଦର୍ଶନ କରି ନାଗପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିର ଇଞ୍ଜିନରେ ନିଆଁ ଲାଗିଯାଇ ଜଳିବା ଆରମ୍ଭ କରିଥିଲା। ନିଆଁକୁ ଦେଖି ଟୁଟୁସିଙ୍ଗା ବାଇପାସ୍ ନିକଟରେ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଥିବା ସମସ୍ତ ଲଗେଜ ଓ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।